ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲମାନଙ୍କ ମଧ୍ୟରୁ ତେବେ ବର୍ତ୍ତମାନ ସମୟରେ ଦୁଇଟି ସିରିଏଲ ବନ୍ଦ ହେବା ପାଇଁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଏହି ଦୁଇଟି ସିରିଏଲ ସରିଯିବା ହେତୁ ଏବେ ତରଙ୍ଗ ଟିଭି ଆଉ ଦୁଇଟି ନୂଆ ସିରିଏଲ ଆଣିଦେଉଛି। ତେବେ ଦୁଇଟି ସିରିଏଲର ନାମ ହେଉଛି ତିତିଲି ଏବଂ ତୋ ପାଇଁ ତୋରି ପାଇଁ, ଯାହାକି ଫ୍ରେଣ୍ଡସ୍ ତରଙ୍ଗ ଟିଭିରେ ଖୁବ୍ ଶୀଘ୍ର ପ୍ରସାରିତ ହେବା ପାଇଁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହି ଦୁଇଟି ସିରିଏଲ ବଦଳରେ ବର୍ତ୍ତମାନ ଦୁଇଟି ସିରିଏଲ ସରିବା ପାଇଁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ସେଇ ଦୁଇଟି ସିରିଏଲ କ'ଣ କ'ଣ, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ ହେବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସମସ୍ତ ସିରିଏଲ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଏଥିମଧ୍ୟରୁ ତାରିଣୀ ଆଖିରେ ତାରା, ସିନ୍ଦୁର ଅଧିକାର ଏବଂ ଭାଗ୍ୟ ହାତେ ଡୋରି ସିରିଏଲଟିକୁ ବେଶ ଭଲ ପାଇବା ଦେଉଛନ୍ତି। ହେଲେ ଫ୍ରେଣ୍ଡସ୍, ଏହି ତିନୋଟି ସିରିଏଲ ମଧ୍ୟରୁ ଦୁଇଟି ସିରିଏଲ ବର୍ତ୍ତମାନ ସମୟରେ ବନ୍ଦ ହେବା ପାଇଁ ଯାଉଛି। ତେବେ ପ୍ରଥମେ ସିନ୍ଦୁରର ଅଧିକାର ସିରିଏଲଟି ସରିଯିବ ଏବଂ ଏହାପରେ ଭାଗ୍ୟ ହାତେ ଡୋରି ସିରିଏଲଟି ସରିଯିବାର ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି। ହେଲେ ଫ୍ରେଣ୍ଡସ୍, ଏହି ସିରିଏଲଟି କେବେ ବନ୍ଦ ହେବ ଏବଂ କ'ଣ ପାଇଁ ବନ୍ଦ ହେବ, ଏହାର ସ୍ପଷ୍ଟୀକରଣ ବା ସଠିକ କାରଣ ଏପର୍ଯ୍ୟନ୍ତ ବି ତରଙ୍ଗ ଟିଭି ମୋଟେ ଜଣାଇ ନାହିଁ। ତେବେ ଏହି ଦୁଇଟି ମେଗା ଧାରାବାହିକ କେବେ ଆରମ୍ଭ ହେବ, ତେବେ ଏହା ମଧ୍ୟ ତରଙ୍ଗ ଟିଭି ମୋଟେ ଜଣାଇ ନାହିଁ। ହେଲେ ଫ୍ରେଣ୍ଡସ୍, ଏହି ଦୁଇଟି ସିରିଏଲର ପ୍ରମୋ ସେ ବର୍ତ୍ତମାନ ସମୟରେ ରିଲିଜ୍ କରିସାରିଛନ୍ତି ଏବଂ ତରଙ୍ଗ ଟିଭି କହିସାରିଛି କି ଏହି ଦୁଇଟି ମେଗା ଧାରାବାହିକ ଆସନ୍ତା ଦିନମାନଙ୍କରେ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ତେବେ ଆପଣମାନେ ତରଙ୍ଗ ଟିଭିରେ ଦୁଇଟି ମେଗା ଧାରାବାହିକ ତିତିଲି ଏବଂ ତୋରି ପାଇଁ ତୋରି ପାଇଁ ସିରିଏଲଟି ପ୍ରସାରିତ ହେଉଥିବା ବେଳେ, ତେବେ ଆପଣମାନେ ଦେଖିବାକୁ ପାଉଥିବା ବେଳେ, ତେବେ ଦୁଇଟି ଆପଣଙ୍କର ଲୋକପ୍ରିୟ ଅଭିନେତା ସିରିଏଲକୁ ଆପଣମାନେ ହରାଇବା ପାଇଁ ଯାଉଛନ୍ତି। ତେବେ ଆପଣମାନେ ଦୁଇଟି ନୂଆ ଧାରାବାହିକକୁ କିଭଳି ଭାବରେ ସ୍ୱାଗତ କରିବେ ଏବଂ ଫ୍ରେଣ୍ଡସ୍, ଦୁଇଟି ସିରିଏଲ ସରିଯିବା ହେତୁ ଆପଣମାନେ ଦୁଇଟି ସିରିଏଲକୁ କେତେ ମାତ୍ରାରେ ମିସ୍ କରିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।